ରାଜଧାନୀରେ ନକଲି ସସ୍ କାରଖାନା। ଭୀମଟାଙ୍ଗିରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଚିଲି ଟମାଟୋ ସସ୍ ଜବତ। ବିଭିନ୍ନ ଫାଷ୍ଟଫୁଡ୍ ଦୋକାନକୁ ହେଉଥିଲା ସପ୍ଲାଏ। କଟକରେ ମାତିଛନ୍ତି ଲୁଟେରା। ରାତି ଅଧରେ ସଟର ତାଡ଼ି ଦୋକାନରୁ ଲୁଟି ନେଲେ 2.5 ଲକ୍ଷ ନଗଦ ଟଙ୍କା। ମନ୍ଦିର ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲେଡି ଲୁଟେରା। ସିସିଟିଭିରେ ଦୁଇଟି ଲୁଟ୍ ବେଳର ଦୃଶ୍ୟ କଏଦ। ପୋଲିସର ଛାନଭିନ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ନିର୍ଯାତନା ଅଭିଯୋଗରେ ଅନୁଭବକୁ ଜେରା। ମାମଲାର ଅନ୍ୟତମ ସାକ୍ଷୀ ବର୍ଷାଙ୍କ ଭଉଣୀକୁ ମଧ୍ୟ ଜେରା। ଆସନ୍ତା 19ରେ ପରବର୍ତ୍ତୀ ଶୁଣାଣି। ଦଦରା ନାଁର ନାଉରୀ ସିଏମ୍ସି। ସଚେତନତା କାର୍ଯ୍ୟକ୍ରମରେ ଦୌଡ଼ୁଛି ଅନଫିଟ୍ ଗାଡ଼ି। 14 ବର୍ଷ ହେଲା ଗାଡ଼ିର ଫିଟନେସ୍ ପଞ୍ଜୀକରଣ ନଥିଲେ ବି କାହିଁକି ଚୁପ୍ ପରିବହନ ବିଭାଗ? ଫଳକ ସ୍ଥାପନ ପରମ୍ପରାରେ ପରିବର୍ତ୍ତନ। ସୁନ୍ଦରପଦାରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ବାବୁ ସିଂ। କିନ୍ତୁ କୌଣସି ଫଳକରେ ଲେଖିଲେ ନାହିଁ ନା। କହିଲେ ନାମ ନୁହେଁ କାମ ଦରକାର। ବିଭିନ୍ନ ମହଲରେ ପ୍ରଶଂସା। ରାଜ୍ୟରେ ସକ୍ରିୟ ମୌସୁମୀ ଆହୁରି 4 ଦିନ ଯାଏଁ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ଆଲର୍ଟ। ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।